Hello everyone, welcome to our channel Arjan. So guys, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ଏବେ ଆଜି ଆମେ ଦୁଇ ଜଣ ପଛରେ, କାହିଁକି ନା ଆମ ଦୁଇ ଜଣଙ୍କୁ ତଡ଼ି ପାର କରାଯାଇଛି। ଆଗରେ ବସିଛନ୍ତି ଲିବୁ ଆଉ ଅରବିନ୍ଦ ଚଲାଉଛନ୍ତି ଗାଡ଼ି।
ସୋ ଗାଇଜ୍, ଆମମାନେ ସମସ୍ତେ ବାହାରିକି ଆସିଛୁ ଦେଓଝର ୱାଟରଫଲ୍, ଯେଉଁଟାକି ଅଛି ଆଠଗଡ଼ କ୍ରସ୍ କଲା ପରେ ବଡ଼ମ୍ବା ନରସିଂହପୁର ଆଡ଼େ। ବହୁତ ହି ବଢ଼ିଆ ଜାଗାଟା। ମୁଁ ଏଇଟା ଆସିଥିଲି ବହୁତ ଦିନ ତଳେ, ଆମେମାନେ ଆସିଥିଲୁ, କିନ୍ତୁ ଆଜି ସମସ୍ତେ ପୁରା ମିଶିକି ଆସିଛୁ। ଆପଣମାନେ ରାସ୍ତା ଦେଖି ଜାଣିପାରୁଥିବେ, ବହୁତ ହି ବଢ଼ିଆ, ଏତେ ସିନିକ୍ ଭ୍ୟୁ ଥିଲା। ମାନେ ଏତେ ଗଛ ଦେଖିକି ଫାଷ୍ଟ ବହୁତ ହି ଖୁସି ଲାଗିଲା କି ଚାଲ, ଏ ବାଟରେ ଏତେ ସାରା ଗଛ ଅଛି। କାହିଁକିନା ଆମେ ଯେତେବେଳେ ଫାର୍ଷ୍ଟ ଯେଉଁ ରୁଟ୍ରେ ଆସିଥିଲୁ, ସେଇଟା ଗୋଟେ କେଉଁ ଅଲଗା ରୁଟ୍ରେ ନେଇକି ଆସିଥିଲା, ମାନେ ଟିକେ ନର୍ମାଲ୍ ଟାଇପ୍ ରୋଡ଼ ଥିଲା। କିନ୍ତୁ ଏ ରୋଡ଼ରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲୁ। ବହୁତ ହି ସୁନ୍ଦର ଥିଲା ରୋଡ଼ ଆଣ୍ଡ ଲୋକମାନେ ବି ପୁରା ମାନେ ପୁରା ଗାଁ ଏରିଆକୁ ଗଲା ଭଳିଆ ଥିଲା। ଆଣ୍ଡ ଆକ୍ଚୁଆଲି ଏଇଟା ଗାଁ ଏରିଆ ହିଁ, ପୁରା ପ୍ରପର୍ ଗାଁ ଥିଲା। ଏଇଟା ଦେଖିକି ବହୁତ ବଢ଼ିଆ ଲାଗିଲା, ସିନେରୀ ଭ୍ୟୁ ସବୁତକ ଆପଣମାନେ ଦେଖିକି ବି ଏନ୍ଜୟ କରୁଥିବେ I guess. And କେଉଁମାନେ ଯାଇଛନ୍ତି ଦେଓଝର ୱାଟରଫଲ୍, ସେଇଟା କମେଣ୍ଟ କରିକି ଜଣେଇବେ। ଆଣ୍ଡ ଏପଟେ କ୍ରସ୍ କରିକି ଆସୁ ଆସୁ ପୁରା ପାହାଡ଼ ଏରିଆକୁ ହିଁ ଆମେମାନେ ଆସିଗଲୁ। ହିଲ୍ ଭ୍ୟୁ ଦେଖିବାକୁ ମିଳିଲା। ଆଣ୍ଡ ଏଠି ନେଟୱାର୍କ ପୁରା ଜିରୋ ଥିଲା, କିଛି ବି ଲୋକେସନ୍ କାମ କରୁନଥିଲା। ଯେହେତୁ ଆମର ଅପଡ଼େଟ୍ ନେଇଯାଇଥିଲା, ତ ସେଇ ଲୋକେସନ୍ ମାରି ମାରିକି ମାରିକି ଆମେ ଆସିକି ପହଞ୍ଚିଗଲୁ ଦେଓଝର ୱାଟରଫଲ୍ରେ।
ଏବେ ଆମେମାନେ ଆସିକି ପହଞ୍ଚିଗଲୁ ଦେଓଝର ୱାଟରଫଲ୍ ପାଖରେ, ମାନେ ଯେଉଁଠି ପାର୍କିଂ ତାଙ୍କର ସେଇଠି। ହଁ, ବହୁତ ଦିନ ପରେ। ମୁଁ ଫାଷ୍ଟ ଆସିଥିଲୁ ଆମେ 2021ରେ। ଲିବୁ, ମୁଁ, ଚିଣ୍ଟୁ ଆଉ ଅରବିନ୍ଦ, ଆମେ ଚାରି ଜଣ ଆସିଥିଲୁ। ତ ଆଜି ଚାରି ଜଣ ଆମେ, ଲିନୁ, ମୁଁ, ଅରବିନ୍ଦ ଆଉ ଲିବୁ ଆସିଛୁ। ବହୁତ ଦିନ ତଳେ ଆସିଥିଲୁ, ବାହାଘର ପରେ ପରେ ଆସିଥିଲି, ଆଉ ପୁଣି ଏବେ। So let's go. So ପହଞ୍ଚିକି ଆମର ଗୁପଚୁପ୍ ଖାଇବା ହବ। କେମିତି ଲାଗିଲା ପାଣି?
ପାଣି ଠିକ୍ ଅଛି ଆଜ୍ଞା।
ଭାଇ ପୁରା ବଢ଼ିଆ ମସଲା ବନେଇକି ରଖିଛନ୍ତି।
ଛାଡ଼।
ଲଙ୍ଗ ଜମ୍ପ ମାରିଥିଲା, ଏଠୁ ଯଦି ମାରିବ।
ଶୁଣୁ।
ଦେଖୁଛ, ପ୍ଲିଜ କହିବ ମୁଁ ମାରୁଥିଲି ନା ନାହିଁ।
ଶୁଣୁ, ଗୋଟେ ଏଇଠୁ ଲଙ୍ଗ ଜମ୍ପ ମାର, ଲିବୁ ମୁହଁଟା ଚୁପ୍ କରେଇଦେ।
ମୁଁ ଚାହୁଁଛି ତମେ ସେ ଲଙ୍ଗ ଜମ୍ପ ମାରି ଦେଖ, ଚୁପ୍ କରିଦିଅ।
ହଁ, ଦେଖ କେମିତି ମାରୁଛି, ଦେଖ।
ଜଲ୍ଦି କର।
କେମିତି ମାରୁଛି ଦେଖ।
ଏଇଟା ଚୋର ଲଙ୍ଗ ଜମ୍ପ ଥିଲା, ଆମେ ଜାଣିଛୁ ତୁ ଖେଳୁନୁ।
ଛୋଟ ହାତୀଟା ଦୌଡ଼ିଗଲା ଲାଗିଲା। Trust me. ହେଇ ଦେଖ, ସେଠି ଆଉ ଥରେ ବଡ଼ ହାତୀ।
ଆଉ ତମେ କଣ ମିଡିୟମ ହାତୀ?
ମୁଁ ମିଡିୟମ।
ମୁଁ ମତେ ପିମ୍ପୁଡ଼ି ନେଇକି ହେଇଛ ନା କଣ?
କଣ?
ହରିଣ, ହରିଣ। ଆରେ, ଆମେ କଣ ପହଞ୍ଚିଲା?
ବାବା, 2 କିଲୋମିଟର କହିଛି ନା?
କେତେ କହିଛି?
2 କିଲୋମିଟର।
ନାଇଁ ବା, 2 କିଲୋମିଟର
ଏତେ ନାହିଁ, ଆଉ ଅଳ୍ପ ବାଟ।
ଏଇ ଦେଖ, ନଳକୂପ ଅଛି ଏଠି, ପିଅ ପାଣି।
ବଢିଆ ଝାଉଁ ବଣ।
ବହୁତ ଥଣ୍ଡା ଲାଗୁଛି।
ବହୁତ ସୁନ୍ଦର। ଭଲ ଲାଗୁଛି। ଏଇନା ପାଣି ଭିତରେ ଗଲେ ଆହୁରି ବଢିଆ ଲାଗିବ।
ବଢିଆ ନା ଆଉ କଣ ପାଣି।
କାମ ଚାଲିଛି।
ହଁ, କାମ ଚାଲେ ତ ଟିକେ।
ପାଟା ଚାଲୁଛି ନା ପୁରା?
ହଁ।
ତମେ ଟିକେ ଆସିଲା ବେଳକୁ ଗୋଟେ ଥିଲା, ହେଇଥିଲା ଏଇ କାମ।
ଏଇରା ଆହୁରି ଭରପୁର ଅବସ୍ଥାରେ ଥିଲା।
ମାନେ ପୁରା ନ୍ୟାଚୁରାଲ ଥିଲା।
ହଁ।
ଏଇଟା କଣ ଆର୍ଟିଫିସିଆଲ ଦେଖାଯାଉଛି ଏଇଟା? ସେଠି ପଥର ପଥର ପଡିଥିବ ଛୋଟ ଛୋଟ, ହେଲା ପାଣି ଗୁଡା ଥିବ।
ତଳପଟେ ରୋଡ।
ନା ନା ଭାଇ, କଣ ନ୍ୟାଚୁରାଲ ନଥିଲା? ଏବେ ଆର୍ଟିଫିସିଆଲ ଲାଗୁଛି। ପଥର ପଡିଥିବ, ପାଣି।
ସେପଟେ ରୋଡ କାମ ଚାଲିଛି ବୋଲି ବନ୍ଦ ଅଛି, ତ ଆମେ ଏଇପଟେ ଧୀରେ ଧୀରେ କିନା।
ମ୍ୟାନ୍ ଭର୍ସେସ ୱାଇଲ୍ଡ।
ଭଲ ନା, ଗୋଟେ ଏକ୍ସପିରିଏନ୍ସ ନା।
ମୋ ୱାଇଲ୍ଡଟା ଆଗରେ ଯାଉଛି, ମୁଁ ମ୍ୟାନ୍ ହେଇକି ଯାଉଛି।
ଧୀରେ ଲଙ୍ଗ ଜମ୍ପ ମାର ଗୋଟେ। ଧରତା ଭାଇ, ଗଳି ପଡି ମୁଁ। ସେଟା ହଲୁଛି ସେଇ ଇଟାଟା।
ସାବାସ, ମ୍ୟାନ୍ ଭର୍ସେସ ୱାଇଲ୍ଡ ପୁରା ପିନ୍ଧିକି ଆସିଛି ଭଳିଆ।
ଭାଇ ତାଙ୍କ ଜେସିବିରେ ଆମକୁ ବସେଇକି ଉଠେଇକି ଉପରେ ଛାଡ଼ି ଦିଅନ୍ତିନି। କାମ ହଉଛି ନା।
କାମ ଟିକେ ପାଣିକୁ ଯୋଉ ଷ୍ଟୋରେଜ।
ସେପଟେ ରୋଡ ଫୋଡ କରିବା ପାଇଁ କି ଷ୍ଟୋରେଜ କରିବା ପାଇଁ। ଚାଲ।
ଭାଇ, ଭାଇ ଆସୁଛନ୍ତି।
ପୁରା ଗୋଟେ ବଢିଆ ଏକ୍ସପିରିଏନ୍ସ ଏଇଟା।
ଭାଇ ଲୋ, ଆଇଲା ବେଳକୁ କେମିତି ଆସିବା?
ଆଇଲା ବେଳେ ଲିବୁ ତୋତେ କାଖେଇକି ନେଇକି ଆସିବେ।
ସେଇଠି ଡିଆଁ ମାରି ଡାଇରେକ୍ଟ ଗାଡ଼ିରେ।
ଦେଖୁଛ, ଏଠି ରୋଡଟା କାମ ହଉଛି ହେଲା।
ସେ ଭାଇ ଯୋଉ କହିଲେ ଷ୍ଟୋରେଜ କରିବାକୁ ଯୋଉ ନାହିଁ ଭାଇ, ସେ ଯୋଉ ସେ ଲୋକଟା କହିଲାନି ଯେ ପାଣିକୁ ଷ୍ଟୋରେଜ କରାହଉଛି, ଯେ ପାଣି ସରିଯାଉଛି ବୋଲି, ଆଉ ସେଇଥିପାଇଁ ତାକୁ ଖୋଳି ଖୋଳିକି ରଖିଛନ୍ତି ନା କଣ?
ଆଗରୁ ଏଗୁଡ଼ା ପୁରା ଫାଙ୍କା ଥିଲା, ଏଗୁଡ଼ା କିଛି ହେଇନଥିଲା ହେଲା।
ହଁ ଦେଇ, ନୂଆ ସବୁ। ଏ ଇଏ କଣ? ଏଠି କ୍ରିକେଟ ଚାଲିଲାଣି।
ଅନା, ଜମା ସେମିତି ଫୋପାଡ଼ନି ଥମ୍ସଅପ୍ ବୋତଲ, ମାଙ୍କଡ଼ ଆସିବ ନେଇ ପଳେଇଥିବ।
ମାଙ୍କଡ଼ ଅଛି ରି।
ଏଇପଟରେ ଆସିଥାନ୍ତେ ଉପରକୁ ହେଲା।
ଏଇପଟେ ଉପରକୁ ଆସିଥାନ୍ତେ।
ହଁ, ଏଇପଟ ବାଟଟା।
କେହି ଯେତେବେଳେ ନ ମିଳୁଛି, ମତେ ହିଁ ମାରୁଛନ୍ତି। ଭୟଙ୍କର ଡମ, କନ୍ଧ, କୋଲ ହେଲା, ସବୁ ଭେରାଇଟିର ମୋରି ପାଖରେ ପାଣି। ବାକି ଯାହା ଥିଲା ମୋ ସ୍ତ୍ରୀ ପୁରା କରିଦେଲା।
ଥମ୍ସଅପ୍ ଟା ଦେଇଦିଅ, ମାନୁନି ଗେଟଅପ୍ କୁ।
ସେମିତି ହେଲେ କଣ ହୁ ହୁ ଯେମିତି ତମ ଲାଙ୍ଗୁଏଜ ଚିଲ୍ଲାନ୍ତି ସେମିତି ଚିଲ୍ଲା।
ଟିକେ ପଛୁ ବୋଲି ଚିଲେଇଲୁ।
ସେ ଖରାପ ଲାଗିଲା, ଫୋପାଡ଼ି ଦେଲା, ଦେଖିଲୁ।
ମତେ ଗୋଟେ କଥା କୁହ, ସିଏ ବାଡ଼ିଟା ଭଲ ଜାଗାରେ ଥିଲା, ତମେ ତାକୁ କରିକି ଅନ୍ଧାରେ କାହିଁ ପକେଇଲ?
ଗଲାବେଳେ ଯେମିତି ମୁଁ ଏଇଥିରେ ଯାଇପାରେ, ସେଇଥିପାଇଁ ରଖିଗଲି।
ସେ ଭାଙ୍ଗିଲ।
ଦେଖିଲୁ ପାଣି, କହିଥିଲି ନା ପୁରା ଛାଇ ଜାଗାଟା। ଦେଖ, ଖରା ଟିକେ ବି ପଡ଼ିବନି। ଅବିକା ମତେ ପୁରା ଏଇ ଜାଗାକୁ ଆସିକି ଫିଲ୍ ହଉଛି ମୁଁ ପୁରା ମସୁରୀ ମସୁରୀ ପଳେଇ ଆସିଛି, କାହିଁକି ନା ଏମିତି ସବୁ ୱାଟରଫଲ୍ ଗୁଡ଼ାକ ସେଇଠି ବଢ଼ିଆ ବଢ଼ିଆ ଥାଏ। ତ ଏଇଟା ଏତେ ପାଖରେ, ଘର ପାଖରେ, ବଡ଼ମ୍ବା ନରସିଂହପୁର ଏପଟ ସାଇଡ଼୍ରେ, ତ ମଜା ଆସିଗଲା ଆସିକି ପୁଣି ଥରେ। କେହି ନାହାନ୍ତି ଦେଖ, ଜାଗାଟା ହେଲା ଆମର। ବଢ଼ିଆ ଟାଇମ୍ରେ ଆଇଛେ ଆମେ। କେମିତି ଲାଗିଲା?
ଚାଲ।
ଚାଲ।
ଆଜ୍ଞା, ଜଳ ହସ୍ତି ଭଳିଆ ପଡ଼ିକି ରହିବ।
ମୁଁ ଜଳ ତମେ କଣ ତମେ ଆଉ ଯାଅ।
ଭାବିଛ କ୍ୟାରେକ୍ଟର ତ ବାଛି ସାରିଥିବ ମୋ ନାଁ ପାଇଁ। ନାଇଁ ନାଇଁ, ତାଳ ଦେଲେ ମିଲେ ସୁରୁ ମୀରା ତୁମାରା କର।
ଗଇଳ ଗଇଳ।
ଗଇଳ, ହଁ, ମିଲେ ସୁରୁ ମେରା ତୁମାରା କର।
ଓହୋ ଲିବୁ, ଏଇ ସାର୍ଟଟା ତମେ ସେ ଯୋଉ ଆଗରୁ ଆସିଥିଲା ଛାଡ଼ିକି ଯାଇଥିଲ କି?
ଏଟା ସାର୍ଟ ନୁହେଁ, ଚଡ଼ିଟା।
ଆଗରୁ ଏଇଠୁ ବହୁତ ପାଣି ବାହାରୁଥିଲା, ସେଇଠି ବସିକି ଫଟୋ ଉଠେଇଥିଲେ।
ଫ୍ଲୋଟା ଏଯାଏ ପଡେ।
ହଁ, ବହୁତ ଜୋରସେ ପଡେ, ଏବେ ଟିକେ କମି ଯାଇଛି। ହଁ, it's okay. ଆଜ୍ଞା, ଝରଣାଟା ବା।
ନାଇଁ ନାଇଁ, କୋଉ ହିସାବରେ ଆର୍ଟିଫିସିଆଲ ଦେଖାଗଲା?
ପ୍ରାକୃତିକ ତମେ ବନେଇଛ ଆଉ। ଏଇଟା କେତେ ପାଣି ଅଛି ବୋଧେ ତା ଭିତରେ?
ବହୁତ କମ।
ଅଣ୍ଟେ।
ଅଣ୍ଟା ଅଣ୍ଟେ ପାଣି ଅଛି।
ଅଣ୍ଟେ ଅଣ୍ଟେ ତକ ପାନି है।
ହସିକି ଗଡ଼ିଲାଣି ସେ, କୁଆଡ଼େ ପଳେଇଲାଣି ସିଆଡ଼େ।
ବାବା ଶୁଣୁ।
କୁଆଡ଼େ ଯାଉଛୁ? ସେଇପଟରୁ ପୋଖରୀକୁ।
ବାବା, ଚପଲଟା ଏଇଠି ଥୋଇଦେ। କାଦ କାଇଁ କରିବ? ଆଉ ଚପଲ ନେଇ।
ଚପଲଟା ଏଇଠି ଥୋଇଦେ। କାଦ କାହିଁକି କରିବ? କାଦୁଅ ନୁହଁ।
ତା ଲାଙ୍ଗୁଏଜ।
ଏଇପଟେ, ଏଇପଟେ ଯିବା।
ସେ କାଦୁଅ କୁହେନି, କାଦ କୁହେ।
କାଦ।
ଆଁ?
ଏଇଥିରେ ଅଛି ଲିନୁ କାଲି।
ଦେଖନ୍ତୁ, ଓ ଦେଖନ୍ତୁ, ହଁ ଦେଖନ୍ତୁ। ଦେଖନ୍ତୁ କି ପ୍ରକାର।
ବାହାର ସେ ଲିବୁ ଠିଆ ହେଇଛି।
ଏଠି ଆସ। ଭାଇ ଏଠି ଇନଷ୍ଟ୍ରକ୍ସନ ଦଉଛି। ହଁ, ମୁଁ ଡେଙ୍ଗା ଦେଖାଯାଉଛି? ସେ ପଥର ପାଖକୁ ପଳେଇ ଆସୁନୁ, ପୁରା ଡେଙ୍ଗା ଦେଖାଯିବ। ସେଇଠି ଚାଲ। ନାଇଁ ନାଇଁ କହି ମାଡ଼ି ଯାଉଛି। ମତେ ଛାଡ଼ି ଦେଇ ଆସିବନି ତ ସେଇଠୁ। ପାଣିକୁ ଖାପୁଡ଼ି ଦେ। ମାଲ ଯିବୁନି ଲୋ। ହଁ, ଯା, ଦେଇ ପଛେ ପଛେ ଯା ଯା। ଏ ଭାଇ ଗଲାଣି। ମାଲ ହବନି ବାପାଲ ହବ। ଆଁ?
ସମସ୍ତେ ଶିଖିଛୁ। ନାଇଁ ମ, ମତେ ଆଉ ନାହିଁ। ନା, 3, 2, okay, 3, 2, 1, go.
କିଏ କେତେ ସମୟ ରହିପାରୁଛି ବୁଡ଼ିକି?
ହେ ହାଇ, ତଳେ ଗୋଟେ କଣ ଅଛି ଲୋ? କିସ ଅଛି ଭାଇ? ୟେସ୍। ଏ ଗୋଡ଼ ହାତ ଟେକି ଦେଲାଣି। ହଲଚଲ କରୁଛି। ପଡ଼ିବୁ। ଟୁ। ଓ। ହଉ, ରେଡି, ଚଲୋ। ର, ଭାଇ ବି ଯାଉ, ଭାଇ ବି ଯାଉ, ଭାଇ ବି କାଉଣ୍ଟର ପଶିବ। ର, ଯା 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 ଯା, ତୁ ବି ଯା। ତୁ କରୁନୁ, ସେ ପ୍ରାକ୍ଟିସ୍ ହେଇଗଲା ତାଙ୍କର 2 ଥରରେ। ତୁ ଆ, ଜଏନ୍ କର। ମୋର ଏତେ ଟ୍ୟାଲେଣ୍ଟ, ଗର୍ବ ଟିକେ ନାହିଁ। ମୁଁ ସବା ଲାଷ୍ଟକୁ ଯିବି, ହେଲା? ମୋର ରେକର୍ଡ ହବନି, ହେଲା? ଯାହା ବି ହେଲେ ଆଥଲେଟିକ୍ ନା। Ready, 3, 2, 1, go. ଭଗବାନ, ସେଟା ପୁରା କୁମ୍ଭୀର ଭଳିଆ ପଡ଼ିଥିଲା।
ମତେ ଚାରିଟା ମାଛ ମିଶିକି ଆଟାକ୍ କଲେ ମୋ ଗୋଡ଼କୁ ଦେଖ।
ସେ ଗଲା, ସେ ସେଇପଟେ ଦୌଡ଼ିବ। ୟେସ୍, ଭାଇ କିଛି ପାରିଲାନି, ପଳେଇଲା ସେଇଠିକି, ଗାଧେଇଲା, ପୁରା ଷ୍ଟ୍ରେଟ୍ ଗାଧୁଆ ହେଇଗଲା ତାର। ଏଠି ଇନଷ୍ଟ୍ରକ୍ସନ ଦଉଛନ୍ତି। ମାଡ଼ ହଉଛି।
ନ ବୁଡ଼ିଲ ପ୍ରୁଫ ରହିବ ଗାଲୁଆ ବୋଲି।
ଦେଖ ଦେଖ, ମୁଁ କେମିତି ବୁଡୁଛି।
1, 2, 3, start.
Totally ବୁଡ଼ିନି ସେ, ଟୋଟାଲି ବୁଡ଼ିନି।
ଭାଇ, ତୁ ଭିଡ଼ିଓ ଦେଖ, ଭିଡ଼ିଓ ଦେଖ।
ଗାଲୁଆ ବିଲକୁଲ ବୁଡୁନାହାନ୍ତି। ଏବେ ବୁଡ ବୁଡ, ମୁଁ ଧରୁଛି।
ରେଡି ମାମା, ତୋର ମୋର, ତୋର ମୋର, ତୋର। 3, 2, 1।
ଏ ଟୋଟାଲ ଗାଲୁଆ ଲୋକଟାରେ ଲିବୁ।
ଏମିତି କରିକି ମୁଁ ତିନି ଚାରି ଥର ଏକ୍ସଟ୍ରା ବୁଡେଇ ସାରିଲିଣି। ମୋ ଆଖିଟା ଫୁଲିଛି ଦେଖୁଛ ତ?
ତାଙ୍କ ଆଖି ପୁରା ବଢିଆ ରକମ ଫୁଲି ଯାଇଛି। କିଛି ହାତ ଦିଟା କଲେ କଣ ହବ? କାମକୁ ତ ନୁହଁ, ବୁଡି ତ ପାରୁନ।
ଦେଖିନି, ବୁଡୁ ବୁଡୁ ବାହାରୁଛି ଦେଖ।
ସେଟା ବବଲ, ସେଟା ବବଲ।
କୋଉଥିପାଇଁ ବାହାରିବ ବବଲ? କିଏ ଗୋଟେ ନଥିଲେ ବବଲ କାଇଁ ବାହାରିବ?
ଅଛି ତା ଭିତରେ କୁମ୍ଭୀର ବଇଛି।
ହ୍ୟାଲୋ, ଦେଖନ୍ତୁ ଏଠି ଭାଇ ଆଉ ଏଠି ଭାଉଜ। ଚିଲା ଚିଲା, ଦେଖ ଦେଖ। ଆଉ ଏଠି ଗୋଟେ ଗଡ଼ିଆଳକୁ ଦେଖ, ଚୌକାସନ ମାରିକି ବଇଛି ଦେଖ। ଓ କି ଡ୍ୟାନ୍ସ ଭାଇ, ପ୍ରଫେସନାଲ।
ତମେ ଚିଲଉଥିଲ ନା ମୁଁ ଚିଲଉଥିଲି?
କିଏ ଚିଲଉଥିଲା? କିଏ ଚିଲଉଥିଲା?
କିଏ ଚିଲଉଥିଲା? ସେ ଚିଲଉଥିଲେ ନା ନାଇଁ?
ତୁମେ କିଏ ଚିଲଉଥିଲା?
କିଏ ଚିଲଉଥିଲା?
ସତ କଥା କହ, ବଡ ଇଏ ନାଇଁ କହନି।
Oh my God. Easy. Oh my God. Nice, nice. उतारे रहेंगे हम एक दूसरे के। ओ हो हो हो। चलो चलो, बढ़िया बढ़िया, नाइस। 3, 2, 1, go. ସାବାସ। ଇଟାଟା ନେଇଯିବି।
ସିଏ ତାକୁ ଡର ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଲିବୁର ଏଇ ଅବତାର ଦେଖିଲି, ତାକୁ ପାଣିରେ କୁଆଡ଼େ ଡର ଲାଗୁଛି। ହେ ଭଗବାନ।
ଆରଥରକ ତ ସେମିତି ହେଇନଥିଲେ।
ହଁ।
ଆରଥରକ ତ ତମେ ଏମିତି ହେଇନଥିଲ।
ବାଇ ଦ we, ଏଇଟା ଆମର ସେକେଣ୍ଡ ବ୍ଲଗ ଥିଲା, କିନ୍ତୁ ଆମେ ପୋଷ୍ଟ କରିନଥିଲେ।
ଆମେ ସେ ବ୍ଲଗ ପୋଷ୍ଟ ହିଁ କରିନି। ସେ ଭିଡିଓ ଅଛି?
ନାଇଁ ବୋଧେ, କି ଥିବ, ଗୋପ୍ରୋରେ ଥିବ, ଯଦି ଥିବ ଚେକ୍ କରିବାକୁ ପଡ଼ିବ। ତ ଚାଲ।
ଭିଡିଓ ଆମ ଗ୍ରୁପ
ବାଗେଇକି ଯା।
ଯେତେବେଳେ ଆମେ ଫାଷ୍ଟ ଆସିଥିଲୁ।
ହଁ।
ଭଲ ଅଛି। ପୁରା ପିଓର। ଏଇଠି ଦେଖୁନୁ, ମୋ ପେଟ ଥଣ୍ଡା ହେଇଯିବ।
ପେଟ ଥଣ୍ଡା ହେଇଯାଉଛି।
ଆରେ, ତମେ ମାନେ ଗୋଟେ ଜାଗାରେ ଜାକି ହେଇକି ବସିଲା ଭଳିଆ ଲାଗୁଛି। ଲିବୁ, ସେଇଠିକି ପଳା। ଏଇ ସିଏ ପଡ଼ିବ, ସେ ପଡ଼ିବ। ଉଠେଇବି, ତମେ ବସିଲେ ତ ପ୍ରପର ଜାଗାରେ। Ready guys? ଜାଙ୍କା, ତୁ ସେପଟକୁ ଯା, ତାକୁ ଏପଟକୁ ଛାଡ଼େ।
ଜୋରା ଗୋଡ଼ ବାଡ଼ା, ଗୋଡ଼ ବାଡ଼ା। ହଁ, କେତେ ବାଟ ପଳେଇଲ ଆଉ କଣ? ଗୋଡ଼ ବାଡ଼ା, ଗୋଡ଼ ତମେ ବାଡ଼ା। ଝରଣାରେ ବୁଡି ବାଡିକି ଆମ କଲର ଆହୁରି ଫିଟିଗଲା। ହାତ ଟ୍ୟାନ୍ ପଳେଇଲା ପୁରା। ଟ୍ୟାନ୍ ପୁରା ପଳେଇଛି, ଅଧାରୁ ଅଧିକା ଟ୍ୟାନ୍। ଭଲ ହେଇଛି ଆମେ ବେଶୀ ଖରାରେ ଆସିନେ। ଯେତିକି ଖରାଟା ଆକ୍ଚୁଆଲି ଭଲ ଖରାଟା ଥିଲା। ଆଉ ଆ ଭିତରେ ଖରା ବି ଆସିବନି। ଜଙ୍ଗଲ ପାହାଡ଼ ହେଇ ଦେଖିପାରୁଛ ତ ଚାରିଆଡ଼େ। ଇଏ ଓହୋ,
ତାକୁ ଦେଖିଲେ ସେଠି କଣ ହଉଛି?
ସେ ତ ଟୋଟାଲ ପାଣି ନ ଯାଏ ସେଠି ବାହୁବଳି ହଉଛନ୍ତି, ଆଉ ଇଏ ଏଠି।
ଯାଉନ।
ତ ଆମେ ଯାଇଥିଲୁ, କେତେ ବଢିଆ ବାଟ ଥିଲା। ଆସିଲା ବେଳକୁ ବାଟ ଦେଖନ୍ତୁ, ବିଲକୁଲ ଲାଇଟ୍ ନଥିଲା। ଏବେ ଆସିଲା ବେଳକୁ କଣ ଏଠି ପୁରା ଡିଜେ ହେଇଗଲା। ଦେଖ, ବାଟ ଦେଖ କେମିତି ଗୋଟେ ହାତୀ ସେପଟେ।
କୋଉପଟେ ଯିବା କହ? କୋଉପଟେ?
ସେପଟେ ଗାଡି ଆସୁଛି।
ଆଚ୍ଛା।
ଏଇଠୁ ଦୋକାନ ବି ଗୋଟେ ଅଛି। ଏଇ କଣ?
ମାଲୋ ସାଇବାବା।
ଜୟ ଶ୍ରୀ ରାମ।
ବାଟରେ ଗୋଟେ ଜାଗାରେ ଗରମ ଗରମ ବରା, ମାନେ ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଛୋଟ ଛୋଟ ସାଇଜ୍ର ବରା ଛଣା ହେଉଥିଲା ଏଇଠି, ଆଉ ତା ସହିତ ଘୁଗୁନି। ବଢ଼ିଆ ଅଛି ନା? ପୁରା ଗରମା ଗରମ ପାଣିରେ ଗାଧେଇକି ଆସିଲା ପରେ।
ଘୁଗୁନି ସହିତ ଯୋଉ ବରାଟା ମାନେ ମଜା ଲାଗୁଛି।
ହଁ।
ଗାଁ ଫ୍ଲେଭର।
ମଜା ଲାଗୁଛି ଖାଇବା ପାଇଁ। ଆଉ ସେଇଠି ଲିନୁର ଆଉ ଜାଙ୍କାର ତାଙ୍କୁ ଦେଇ ଦେଇଛୁ, ସେମାନେ ଖାଉଛନ୍ତି ସେଇଠି। ବୁଲାବୁଲି ସାରିକି ଆସିଲା ବେଳକୁ ବାଟରେ କ'ଣ ଖାଇବ କ'ଣ ଖାଇବ ଚିନ୍ତା ଚାଲିଥିଲା। ହଠାତ୍ ଦିମାଗକୁ ଆସିଲା ଆର କ'ଣ, ମୁଁ ଲସି ପିଇବି। ତାପରେ ତାର ଫେଭରେଟ୍ ଜାଗାରେ ବସିକି ଆଣ୍ଡ ଯୋଗକୁ ଆ ପାଇଁ ଗୋଟେ ଗ୍ଲାସ୍ ଥିଲା କୁହ। ଅଲମୋଷ୍ଟ ତାଙ୍କର ସବୁ ସରିଲାଣି, ସେ ମଜାମଜି କଲେଣି। ଗୋଟେ ଗ୍ଲାସ୍ ଥିଲା ଡିନର। କେମିତି ଲାଗୁଛି? ଭଲ ଅଛି? ପିଇ ଚାଲ।
ପଳେଇଲା ପରେ ଆଉ ପିଇ ହବନି। ତ ଖରା ଦିନ ବି ଅଛି ଆଉ ମୁଁ ଏଇଠି ଅଛି। ସେ ଯୋଉ ଶିରା ବୋତଲଟା କେତେ ଉପରକୁ।